ନବରତ୍ନ କମ୍ପାନୀର ଦାଦାଗିରି। ଗୋତମରା ଗ୍ରାମରେ ପଡ଼ିଲା ପାଉଁଶ, ଗ୍ରାମବାସୀ ଭୟଭୀତ। ବଅଁରପାଳ ବ୍ଲକର ନାଲକୋ ପାଚେରୀକୁ ଲାଗି ରହିଥିବା ଗାଁ ଗୋତମରାରେ ଆଜି ସନ୍ଧ୍ୟା ସମୟରେ ପାଉଁଶ ଝଡ଼ ଗ୍ରାମ ମଧ୍ୟରେ ଦେଖିବାକୁ ମିଳିଥିଲା। ପୂର୍ବରୁ ପାଉଁଶ କମ୍ ପରିମାଣରେ ବେଳେ ବେଳେ ପଡ଼େ, କିନ୍ତୁ ଆଜି ସନ୍ଧ୍ୟାରେ ପାଉଁଶ ଝଡ଼ ଏତେ ମାତ୍ରାରେ ଅଧିକ ଥିଲା ଯେ ଘର ବାହାରେ ବୁଲୁଥିବା ଲୋକଙ୍କ ଦେହରେ ପାଉଁଶର ଚାଦର ଘୋଡ଼େଇ ହୋଇଯାଇଥିଲା। ଘର ଛାତ, ରାସ୍ତା, ଗଛ ପତ୍ର, ଘର ବାହାରେ ଥିବା ମୋଟର ଗାଡ଼ି ଉପରେ ଧଳା ପାଉଁଶର ମୋଟା ସ୍ତର ଘୋଡ଼େଇ ହୋଇଥିଲା। ଗ୍ରାମବାସୀମାନଙ୍କ ନିଶ୍ୱାସ ପ୍ରଶ୍ୱାସରେ ପାଉଁଶ ମିଶା ବାୟୁ ଦେହ ମଧ୍ୟକୁ ପ୍ରବେଶ କରୁଥିବାରୁ ଲୋକମାନେ ଜୀବନ ଜୀବିକା ନେଇ ଭୟଭୀତ ହୋଇଯାଇଥିଲେ। ଏଭଳି ପାଉଁଶ ଯଦି ପଡ଼େ, ତେବେ ଗ୍ରାମବାସୀମାନେ ବିଭିନ୍ନ ରୋଗ ମୁଖରେ ପଡ଼ିବେ ବୋଲି କହିଛନ୍ତି। ଏହି ପାଉଁଶ ଦ୍ୱାରା ମଣିଷ କେବଳ ନୁହେଁ, ଗୃହପାଳିତ ପଶୁପକ୍ଷୀମାନେ ମଧ୍ୟ ବିପଦ ମୁଖରେ ପଡ଼ିବେ ବୋଲି କହିଛନ୍ତି। ତେବେ ଏହି ପାଉଁଶ ନାଲକୋ ସିପିପି ପ୍ଲାଣ୍ଟରୁ ଉଡ଼ି ଗ୍ରାମରେ ପଡ଼ିଥିବା ନେଇ ଗ୍ରାମବାସୀମାନେ କହିଛନ୍ତି। କାରଣ ସିପିପି ପ୍ଲାଣ୍ଟ ପାଚେରୀକୁ ଲାଗି ଗୋତମରା ଗ୍ରାମ ଅବସ୍ଥିତ। ଅନୁଗୁଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।